ପଡ଼ିବ ଭୋଟ, ଆଜି ସାଇଲେନ୍ସ ପିରିୟଡ। ଆସନ୍ତାକାଲି ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ସାଇଲେନ୍ସ ପିରିୟଡ ରହିଛି। କେବଳ ପାଟନା ବିଧାନସଭାରେ 149 ପ୍ରାର୍ଥୀ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ପଡ଼ିବ ଭୋଟ। ତେବେ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରାଯିବ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଆସନ୍ତାକାଲି ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ପ୍ରଚାର ସରିଥିବା ବେଳେ ଆଜି ସାଇଲେନ୍ସ ପିରିୟଡ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 121ଟି ଆସନରେ ପଡ଼ିବ ଭୋଟ। 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବା ସହିତ କେବଳ ପାଟନା ବିଧାନସଭାରେ ହିଁ 149 ପ୍ରାର୍ଥୀ ରହିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନର ବେଶ ଗୁରୁତ୍ୱ ରହିଥିବା କୁହାଯାଉଛି, କାରଣ ଏହି ପର୍ଯ୍ୟାୟରେ ଯାହାର ପଲ୍ଲା ଭାରି ରହିବ, ପୁରା ଜନମତ ତା ସପକ୍ଷରେ ଯିବ ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ଏନେଇ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ଆଗରୁ ଲାଲୁ, ନୀତିଶ ବିହାର ରାଜନୀତିରୁ ଦୁଇ ମୁଖ୍ୟ ବିନ୍ଦୁ ପାଲଟିଥିଲେ। ତେବେ ସମୟାନୁକ୍ରମେ ଅନେକ ବଡ଼ ବଡ଼ ନେତା ମଧ୍ୟ ଉଦୟମାନ ହୋଇଛନ୍ତି। ତେଜସ୍ୱୀ ଯାଦବ କୁହନ୍ତୁ, ପିକେ ପ୍ରଶାନ୍ତ କିଶୋର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ନେତାମାନେ ନିଜର ଜନସମ୍ପର୍କକୁ ମଜବୁତ କରିସାରିଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ହେବ। ତେବେ କାଲି ପ୍ରଚାର ସରିଛି, ଆଜି ସାଇଲେନ୍ସ ପିରିୟଡ ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ଭୋଟ ପଡ଼ିବ। 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବା ସହିତ କେବଳ ପାଟନାରେ ହିଁ 149 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟର ମତଦାନ ବେଶ ଗୁରୁତ୍ୱ ବହନ କରୁଛି। ତେବେ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟର ଏହି ନିର୍ବାଚନ, ଯେଉଁଠି 121ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ ଏବଂ 149 ଜଣ ପ୍ରାର୍ଥୀ କେବଳ ପାଟନା ବିଧାନସଭାରୁ ହିଁ ବିଲଙ୍ଗ କରୁଥିବା ବେଳେ 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରାଯିବ। ଏବଂ ଯଦି ଦେଖିବା, ଗତକାଲି ପ୍ରଚାର ସରିଛି ଏବଂ ପ୍ରଚାର ମଇଦାନରେ ଆଜି ସାଇଲେନ୍ସ ପିରିୟଡ ଲାଗି ରହିଥିବା ବେଳେ କାଲି ଭୋଟ ପଡ଼ିବ। ତେବେ ଆସନ୍ତାକାଲି ବିହାର ପ୍ରଥମ ପର୍ଯ୍ୟାୟ ଭୋଟକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି।